ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଯିବା। ଡିଆସିଲି ଅଛି। ଚାଲ। ଚାଲ, ଧରିକି ବସିବି। ଚପଲ ପିନ୍ଧିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଗତେଶ୍ୱରରେ ଏବେ ପହଞ୍ଚିଗଲି। ଆଉ ଟିକେ ବାଟ ରହିଲା, ମନ୍ଦିର ଏଇଠୁ ଦେଖା ବି ଯାଉଛି। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଗତେଶ୍ୱର, ଆଗରୁ କେବେ ଆସିନଥିଲି। ଚାଲନ୍ତୁ ଦେଖିବା। ଷଣ୍ଡୁ ବାବା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଲିଣି। ବନ୍ଦ ହେଇଗଲା କି 10ଟା ବେଳୁ? ସାଙ୍ଗମାନେ, ମୁଁ ଗତେଶ୍ୱରରୁ ଆସି ସାରିବା ପରେ ଆଉ କୌଣସି ଭିଡ଼ିଓ କରିନଥିଲି। ତାପରେ ଡାଇରେକ୍ଟ ଆସିକି ଦେଖନ୍ତୁ, ଆମ ଗାଁ ମନ୍ଦିରରେ ଏଇଟା ଭିଡ଼ିଓ କରୁଛି। ମୁଁ ତ ଅଲରେଡ଼ି ପୂଜା କରିସାରିଲିଣି। ଟିକେ ଫଟୋ ଉଠାଇଲା ବେଳେ ହଜବେଣ୍ଡ ଏ ଭିଡ଼ିଓ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର, ଯେଉଁଟାକି ବାମନ କ୍ଷେତ୍ର। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଠି ଜଗନ୍ନାଥଙ୍କୁ ଦେଖି ଟିକେ ପ୍ରଣାମ କରିନିଅନ୍ତୁ, କାହିଁକିନା ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ, ସବୁବେଳେ ତ ଜଗନ୍ନାଥଙ୍କ ଦର୍ଶନ ମିଳେନି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କରି ପାଖରେ ହିଁ ଅଛି।
ହଁ।
ସାଙ୍ଗମାନେ ଦେଖିପାରୁଥିବେ, ହଜବେଣ୍ଡ ଏଠି ବିରିୟାନୀ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ବୋଉ ଏଠି ଛତୁ ଭାଜୁଛନ୍ତି। ଏଇଟା ହିଁ ତମେ ଯୋଉ ଭୁଲ କରୁଛ କାଟିକି। ନାଇଁ, ପଇସା ହଉଛି ସେଇ ଗୋଟାକ। ତମେ ଅଲଗା ଯଦି ନ ଖାଇବ ରଖ, ମୁଁ ତାକୁ ଖାଇବି। ସେଗୁଡ଼ା ସବୁ ରଖ। ହଁ ତ ରଖ। ନାଇଁ, ରଖ। ନାଇଁ ନାଇଁ ନାଇଁ, ମୁଁ ଖାଇବି, ମୁଁ ଖାଇବି।
ଆସୁନ ଏପଟକୁ ବୁଲିକି ଆ। ବୁଲ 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 ବୁଲୁନୁ ଏପଟକୁ ଆ, ଫଟୋଟା ଆସିବ।
ଦିନରେ ଆମେମାନେ ବିରିୟାନୀ କରିକି ଖାଇଥିଲୁ ଘର ଲୋକ ସମସ୍ତେ। ରାତିରେ ମୋ ପାଇଁ ସେମାନେ ଏତେ ସୁନ୍ଦର ଡେକୋରେସନ୍ କରିକି କେକ୍ ଆଣିଥିଲେ କାଟିବା ପାଇଁ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା, ମାନେ ମୋ ଖୁସିର ସୀମା ହିଁ ନଥିଲା କି ଏତେ ସାରା ଭଲ ପାଉଛନ୍ତି ମୋତେ ସମସ୍ତେ। ବାକି ଆମେମାନେ ଟିକେ ଫଟୋ ସୁଟ୍ କରିଥିଲୁ, ସେସବୁ ଫଟୋ ମଧ୍ୟ ମୁଁ ଦେଇଦେବି ଲାଷ୍ଟକୁ, ଆପଣମାନେ ଦେଖିପାରିବେ। ଫଟୋ ସୁଟ୍ କରି କେକ୍ କଟିଂ କରିଥିଲୁ, ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ଦେଖିକି ଭାବୁଥିବେ କି ଦିଦିଙ୍କର ତ ଗୋଟେ ବର୍ଥଡ଼େ ସେ ସେଲିବ୍ରେସନ୍ କରିଥିଲେ, ଏଇଟା ପୁଣି କେଉଁ ଇୟର୍ର? ଏଇଟା ଏଇ ଇୟର୍ର। ଆକ୍ଚୁଆଲି ସେଇଟା ମୋ ଡେଟ୍ ହିସାବରେ ବର୍ଥଡ଼େ ଥିଲା, ତ ହଜବେଣ୍ଡ କେକ୍ କାଟିଥିଲେ। ଆଉ ମୋର ରିଏଲ୍ ବର୍ଥଡ଼େ ତ ଜାଣିଥିବେ, ଓଡ଼ିଆମାନଙ୍କ ଘରେ ତିଥି ହିସାବରେ ହିଁ କରାଯାଏ। ତ ଏଇଟା ହଜବେଣ୍ଡ ହିଁ ଏସବୁ ଆୟୋଜନ କରିଥିଲେ। ବଟ୍ ଏଇ ଦିନ ବି ମାନେ ପୂଜା ଫୂଜା ମୋର ଯେମିତି ହେବା କଥା, ମାମା ସବୁ କରିଥିଲା। ତ ଏଇଠି ଟିକେ ଏନ୍ଜୟମେଣ୍ଟ ପାଇଁ ଏମିତି ସବୁ କେକ୍ କାଟିଥିଲେ, ବହୁତ ସାରା ଗିଫ୍ଟ ମୋତେ ଦେଇଥିଲେ। ଆଉ ହଜବେଣ୍ଡ କ'ଣ କ'ଣ ମୋତେ ଦେଇଛନ୍ତି ଗିଫ୍ଟ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏବେ ଦେଖନ୍ତୁ କ'ଣ ସବୁ ହେଉଛି, ଆମେମାନେ କେତେ ଏନ୍ଜୟ କରୁଛୁ। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମୁଁ ସକାଳେ ଭିଡ଼ିଓ ବନେଇଥିଲି ଯେତିକି, ତାପରେ ଆଉ ବନେଇ ପାରିନଥିଲି। ତାପରେ ଡାଇରେକ୍ଟ ମୋର କେକ୍ କଟିଂ ବେଳେ ଭିଡ଼ିଓ ବନା ହେଲା, ସେଇଟା ଆପଣମାନେ ଦେଖିଥିବେ, ଏନ୍ଜୟ କରିଥିବେ। ଆପଣମାନେ ଆକ୍ଚୁଆଲି କନଫ୍ୟୁଜ୍ରେ ପଡ଼ିଯାଉଥିବେ କି ଏବେ ତ ବର୍ଥଡ଼େ ସେଲିବ୍ରେସନ୍ ସେୟାର କରାହେଇଥିଲା, ପୁଣି ଥରେ କ'ଣ ସେୟାର କରାହେଲା? ଆକ୍ଚୁଆଲି ସେଇଟା ମୋର ଡେଟ୍ ହିସାବରେ ଥିଲା। ଆଉ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ କି ମାନେ ତିଥି ହିସାବରେ ଯେଉଁଟା ହୁଏ, ସେଇଟା ହେଉଛି ରିଏଲ୍ ବର୍ଥଡ଼େ ଓଡ଼ିଆ ଘରେ। ତ ମୋର ତିଥି ହିସାବରେ ଆଜି ପଡ଼ିଥିଲା, ସେଥିପାଇଁ ଆଉ ଥରେ ସେଲିବ୍ରେସନ୍ ଘରେ ହେଲା। ସେଇଟା ତ ମୁଁ ମାମୁଁ ଘରେ ଥିଲି, ଗୋଟେ ଖୁସିରେ କେକ୍ କଟା ହେଇଥିଲା। ଆଉ ଆଜି ମୋର ପ୍ରକୃତରେ ସେଲିବ୍ରେସନ୍ ହେଲା। ମୋର ଯେମିତି ପୂଜା ହୁଏ ମନ୍ଦିରରେ, ମାମା ସେମିତି ପୂଜା କରିଥିଲା। ଆଉ ଏଠି ଟିକେ ଛୋଟ ମୋଟ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବି ଆଉ ସ୍ପେଶାଲି ମୋ ହଜବେଣ୍ଡକୁ ବହୁତ ସାରା ଧନ୍ୟବାଦ ଦେବି। Thank you so much, I love you. ଆଉ ମୋର ଫ୍ୟାମିଲି ମେମ୍ବରକୁ ବହୁତ ସାରା ଧନ୍ୟବାଦ। ଆଉ ସମସ୍ତେ ବହୁତ ସୁନ୍ଦର ଭାବେ ଡେକୋରେସନ୍ କରିକି ମୋର କେକ୍ କଟିଂ କରିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। Love you all. ଆଉ thank you ସମସ୍ତଙ୍କୁ, ଏତେ ସୁନ୍ଦର ଭାବେ ଡେକୋରେସନ୍ କରିକି ମୋର କେକ୍ କଟିଂ କରିଥିଲ। ତ ସ୍ପେଶାଲି ଧନ୍ୟବାଦ ଜଣାଉଛି ମୋ ହଜବେଣ୍ଡକୁ। I love you Dhana, love you. ବାକି ଏବେ ତ ଖାଇବା ପିଇବା ସରିଗଲାଣି, ଅଲରେଡ଼ି 11:30 12ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଏବେ ଟିକେ ଶୋଇବି, ନିଦ ବି ଆସିଲାଣି। ସରି, ନିଦ ବି ଆସିଗଲାଣି, ଯାଉଛି ଟିକେ ଶୋଇବି। ବାକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା ମୋତେ କ'ଣ କ'ଣ ଗିଫ୍ଟ ମିଳିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି ସେଇ ସବୁର। ହଜବେଣ୍ଡ ଗୋଟେ, ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିବେ, ଗୋଟେ ଗୋଲ୍ଡର ମଙ୍ଗଳସୂତ୍ର ଦେଇଥିଲେ। ବାକି ଗୋଟେ ଶାଢ଼ୀ ଦେଇଥିଲେ ଆଉ ଚକୋଲେଟ୍ ଦେଇଥିଲେ, ବହୁତ ସାରା ଚକୋଲେଟ୍ ଦେଇଥିଲେ, ତିନି ଚାରିଟା ଖଣ୍ଡେ ଡେରି ମିଲ୍କର, ମୋର ବହୁତ ଫେଭରେଟ୍ ବୋଲି। ତାପରେ ଏମିତି ଯାହା ବି ଆଜି ସବୁ ସେଲିବ୍ରେସନ୍। ଆକ୍ଚୁଆଲି ଟିକେ ବାବା ଡାକିଥିଲେ, ଯାଇଥିଲି। ତ ଆଜି ଫାଷ୍ଟ ମୋତେ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦେଇଥିଲେ, ତାପରେ ଗୋଟେ ଶାଢ଼ୀ ଦେଇଥିଲେ ହଜବେଣ୍ଡ। ତାପରେ ଆଉ କ'ଣ ମାନେ ଗିଫ୍ଟ ମିଳିଥିଲା, ମୋ ନଣନ୍ଦ ମୋତେ ଦେଇଥିଲେ ଆଣିକି। ଏଇଟା ଗୋଟେ ଗିଫ୍ଟ ଦେଇଥିଲେ ଚକୋଲେଟ୍ଟା। ଆଉ ବାକି ଏମିତି ସବୁ ସେଲିବ୍ରେସନ୍ ହେଇଥିଲା, ବହୁତ ଖୁସି ଲାଗିଲା, କାହିଁକିନା ଡେକୋରେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଏସବୁ ଡେକୋରେସନ୍ ହେଇଛି ବୋଲି ବି ଜାଣି ବି ନଥିଲି। ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି, ତା ଭିତରେ ସେମାନେ ସବୁ କରିଦେଇଛନ୍ତି।
ଆଉ ବହୁତ ସୁନ୍ଦର ଲାଗିଲା ଡେକୋରେସନ୍ଟା। Thank you so much. Love you Dhan, I love you so much. ବାକି ଏତେ ସାରା ଖୁସି ଦେଇଥିବାରୁ ବହୁତ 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 ଧନ୍ୟବାଦ। ଏବେ ଟିକେ ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବି। ଆଉ ଗୋଟେ ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ନନା ମୋ ପାଇଁ ପଠେଇଛନ୍ତି, ସ୍ମାର୍ଟ ୱାଚ୍ଟା। ଦେଖି ନିଅନ୍ତୁ, ଏଇଟା ପଠେଇଛନ୍ତି ମୋ ପାଇଁ। ଆଉ ବାକି ନାନୀ ଗୋଟେ ଭ୍ୟାନିଟି ଦେଇଥିଲା, ସେଇଟା ମୁଁ ତ ଭିତରେ ରଖି। ଦେଖି ନିଅନ୍ତୁ, ଏଇ ପିକ୍ଟା ଲଗେଇ ଦେଇଛି। ଏଇ ଭ୍ୟାନିଟିଟା ଆକ୍ଚୁଆଲି ନାନୀ ଦେଇଥିଲା। ତ ଏବେ ଆପଣ ଦେଖି ନିଅନ୍ତୁ ମୋ ବର୍ଥଡ଼େ ଗିଫ୍ଟ କ'ଣ ସବୁ ମିଳିଲା। ବାକି ଭିଡ଼ିଓଟି ଦେଖନ୍ତୁ। ଶେଷରେ କହି ରଖିବି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye, good night. ଶେଷରେ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Please, please, please subscribe my channel.